ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପ୍ରଭୁଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରୁଛି। ଡିଷ୍ଟ ମୟୂରଭଞ୍ଜ, ଗ୍ରାମ କେଶପୁରରୁ ମୁଁ ଆସିଛି। ମୋର କିଛି ଅନୁଭୂତି କହିବା ପାଇଁ ଚାହୁଁଛି। 2012 ମସିହା ସେବେଠୁ ପ୍ରଭୁଙ୍କ ସହିତ ମୋର ଜଡ଼ିତ। ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲି, ତେବେ ମୋର ବୟସ 10-12 ବର୍ଷ ଭିତରେ। ସେବେଠୁ ମୋର ମୁଣ୍ଡ ବିନ୍ଧା ଗୋଟେ ସାଇଡ଼୍ ପ୍ରବଳ ହେଉଥାଏ, ଯେ କି ମୁଁ ଶୋଇପାରେ ନାହିଁ କି ଖାଇପାରେ ନାହିଁ, ବସିପାରେ ନାହିଁ। 2012 ମସିହାରେ ଏମିତି ଗାଁ ଲୋକ ସମସ୍ତେ ଜାଣିସାରିଲେ ମୋର ମୁଣ୍ଡ ବିନ୍ଧୁଛି। ଆମର ଘର ପାଖ ଜଣେ ଭାଉଜ, ସେମାନେ ଯାଇଥାନ୍ତି ମନ୍ଦିରକୁ। ସେମାନେ ଆସି କହିଲେ, ମନ୍ମଥ, ଆଉ କେନ୍ଦ୍ରାପଡ଼ାରେ କିଏ ଜଣେ ବାବା ବାହାରିଛନ୍ତି, ସେ ପ୍ରବଚନ ଦେଉଛନ୍ତି। ଆଉ ବାବା କି ପ୍ରଭୁ ସେ ତ ମୁଁ ବି ଜାଣିନି, ତମେ ତାଙ୍କୁ ଡାକ। ସେମାନେ କହିଲେ, ମୋ ପାଖରେ ବିଭୂତି ଅଛି, ବିଭୂତି ନେଇଯିବ, ତାଙ୍କ ନାଁ ହେଲା ସାରଥି। ମୁଁ ତ ପ୍ରଭୁଙ୍କୁ ମୁଁ କେବେ ବି ଦେଖିନଥିଲି କି ଜାଣିନଥିଲି। ଟିଭିରେ ମଧ୍ୟ, ଆମର ଟିଭି ନଥିଲା, ମୁଁ ଟିଭି ମଧ୍ୟ ଦେଖିନଥିଲି। ସେଇଠୁ ମୁଁ କହିଲି, ଠିକ୍ ଅଛି, ମୋତେ ଦିଅ ସେ ବିଭୂତି, ମୁଁ ପ୍ରଭୁଙ୍କୁ ଡାକିବି। ମୁଁ କହିଲି, ହେ ପ୍ରଭୁ, ଯଦି ଆପଣ ପ୍ରକୃତରେ କୃଷ୍ଣ ହେଇଥିବେ ତେବେ ଏ କଷ୍ଟରୁ ମୋତେ ରକ୍ଷା କରନ୍ତୁ ପ୍ରଭୁ। ସେତିକ ଡାକି ପ୍ରଭୁଙ୍କୁ ବିଭୂତି ଟିକେ ପାଇଲି ବା ଯେଉଁ ଜାଗାରେ ମୋର ବଥା ହେଉଥିଲା ମୁଣ୍ଡ, ସେଇ ଜାଗାରେ ମାରିଦେଲି। ସେ 12 ମସିହାରୁ ଆଜି ପର୍ଯ୍ୟନ୍ତ ମୋର ମୁଣ୍ଡ ବିନ୍ଧା ନାହିଁ। ତାପରେ ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଆଉ ରହିପାରିଲି ନାହିଁ। ପ୍ରଭୁଙ୍କ ପାଖକୁ କେମିତି ଯିବି, କେମିତି ଦର୍ଶନ କରିବି? ମୁଁ ଯେଉଁମାନେ ମାତ୍ର ଗାଁ ଭିତରେ 2 ଜଣ ଯାଇଥିଲେ, ମୁଁ ସେମାନଙ୍କୁ କହୁଥାଏ, ମୋତେ ପ୍ରଭୁଙ୍କ ପାଖକୁ ଟିକେ ନେଇ ଚାଲ। ଯେଉଁଦିନ କହିଲେ ହଉ ଯିବା, ଏଇ ରବିବାର ସତ୍ସଙ୍ଗ ହେବ, ପ୍ରଭୁଙ୍କ ପାଖକୁ ଯିବା। ତାପରେ ମୁଁ ଗୋଟେ ଗାଡ଼ି ଠିକ୍ କଲି। ସିଏ ନୂଆ ଗାଡ଼ି ଆଣିଥାଏ, ଆଉ ସିଏ ନୂଆ ମଧ୍ୟ ଗାଡ଼ି ଚଳାଉଥାନ୍ତି। ସେ ଜଣକୁ ମୁଁ କହିଲି, ତୁମେ ଦେଖିଛ, ଆମକୁ ନେଇ ଚାଲ, ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବନି, ଆମେ ସବୁ ଟଙ୍କା ଦେବୁ, ଭଡ଼ା ଦେବୁ, ଖାଲି ଆମ ସହିତ ଯିବେ, ଆମକୁ ନେଇକି ପ୍ରଭୁଙ୍କ ପାଖକୁ ପହଞ୍ଚେଇବେ। ସିଏ ଯେଉଁଦିନ ଯିବା କଥା ରବିବାର, ତା ଆଗ ଦିନ ସେମାନେ କହିଲେ, ଇଏ ନୂଆ ଡ୍ରାଇଭର, ମୁଁ ଯିବିନି, ତୁମେ ଯେମିତି ହେଲେ ଯାଏ। ମୁଁ ଆଉ ରହିପାରିଲିନି। ମୁଁ ସେ ଡ୍ରାଇଭରକୁ କହିଲି, ଚାଲ, ସେ ପ୍ରଭୁ ଆମର ଅଛନ୍ତି, ଯେମିତି ହେଲେ ଯାଇକି ପହଞ୍ଚିବା। ସେଇଠୁ ଆମେ ଯାଇକି ପଚାରି ପଚାରି କେନ୍ଦ୍ରାପଡ଼ା ପହଞ୍ଚିଗଲୁ। ସେବେଠୁ ମୁଁ ଘରୁ ଭାବିଛି, ମୋ ପ୍ରଭୁଙ୍କୁ ଦର୍ଶନ ନ କଲେ ମୁଁ ପାଣି ଟୋପେ ବି ପିଇବି ନାହିଁ। ସେମିତି ରହିଥାଏ। ମୁଁ ଯାଇ ଆଶ୍ରମ ପହଞ୍ଚି ସାରିଲା ପରେ ମୁଁ ସେ ଗୋବରୀ ନଦୀରେ ସ୍ନାନ ସାରି ମନ୍ଦିର ବେଢ଼ାରେ ବୁଲି ଯେମିତି ପ୍ରାୟ ହେଇଗଲା ଟାଇମ୍ 12ଟା ପାଖାପାଖି ହେଇଗଲା। ତାପରେ ସେ ମନ୍ଦିର ବେଢ଼ା ଭିତରେ ପ୍ରଭୁ ସେଇଠି ସତ୍ସଙ୍ଗ କରୁଥିଲେ। ସେଇ ଯେଉଁ କଂକ୍ରିଟ ଢଳେଇ, ତା ଉପରେ ବହୁତ ପ୍ରବଳ ଖରାରେ ମୁଁ 1:30ରୁ ବସିଛି, ନାମାବଳୀ ମୁଣ୍ଡରେ ପକେଇଛି, ପ୍ରଭୁକୁ ଡାକୁଥାଏ। ମୋତେ ଲାଗୁଥାଏ ଯେମିତି ଏସି ରୁମ୍ ଭିତରେ ରହିଛି ମୁଁ ସେମିତି। ତାପରେ ପ୍ରଭୁ ଆସିଲେ, ଶ୍ରୀମନ୍ଦିରରୁ ବାହାରକୁ ଆସିଲେ। ମୁଁ ଟିକେ କେମିତି ଚାହିଁଦେଲି, ପ୍ରଭୁଙ୍କୁ ଦର୍ଶନ କରିଲି। ପ୍ରଭୁଙ୍କୁ ଦେଖି ପକାଇଲା ପରେ ଆଉ ରହିପାରିଲିନି। ମୁଁ ପାଣି ବୋଟଲ ଆଣିକି ସେ ପାଖରେ ଯେଉଁ ବସିଥିଲେ ଆମର ଯେଉଁ ପ୍ରଭୁଙ୍କର ଭକ୍ତ, ତାଙ୍କ ପାଖରୁ ପାଣି ବୋଟଲ ଆଣି ମୁଁ ପାଣି ଟୋପେ ପିଇଛି। ତାପରେ ପ୍ରଭୁ ବସି ବାରମ୍ବାର ମୋତେ ଚାହୁଁଥାନ୍ତି। 1:30ରୁ ବସିଛି, ରାତି 9 ପାଖାପାଖି ହେଇଗଲାଣି। ମୁଁ ସେତେବେଳେ ପ୍ରଭୁଙ୍କୁ କହୁଥାଏ, ପ୍ରଭୁ, ଆଉ ବସିପାରୁନାହିଁ ପ୍ରଭୁ, ବହୁତ କଷ୍ଟ ହେଉଛି। ସେଇଠୁ ସଙ୍ଗେ ସଙ୍ଗେ କହୁଛନ୍ତି ପ୍ରଭୁ, ଆଜି ପାଇଁ ମୋ ପିଲାମାନେ ବହୁତ ଥକି ପଡ଼ିଛନ୍ତି, କାହିଁକିନା ପାଣି ମଧ୍ୟ ପିଇନଥିଲେ ମୋର କିଛି ପିଲାମାନେ। ଆଉ ଆଜି ପାଇଁ ଏତିକ ଥାଉ, ସେତିକ କହିକି ପ୍ରଭୁ ବନ୍ଦ କରିଦେଲେ। ସତ୍ସଙ୍ଗ ମଝିରେ ବି ପ୍ରଭୁ ବାରମ୍ବାର ମୋତେ ଚାହୁଁଥାନ୍ତି ପ୍ରଭୁ। ଏହାପରେ ମୁଁ ଯେତେବେଳେ ସତ୍ସଙ୍ଗ ସରିଲା, ପ୍ରଭୁଙ୍କର ପ୍ରବଚନ ସରିଲା, ଆମେ ମନ୍ଦିର ବେଢ଼ାରେ ବୁଲାବୁଲି କଲୁ, ପ୍ରଭୁଙ୍କର ବିଗ୍ରହ କିଣିଲୁ। ତାପରେ ଘରକୁ ଆସିବା ସମୟରେ 3:30 ଭିତରେ ଗାଡ଼ିରେ ଟିକେ ଆଖି ନିଦ ଆସିଯାଇଥାଏ, ଆଖି ଟିକେ ଜଷ୍ଟ ନାଗିଯାଇଥାଏ। ତାପରେ ପ୍ରଭୁ ମୋତେ କହୁଛନ୍ତି, କିରେ, ତୋତେ ଆଜି କ'ଣ ତୋତେ ବହୁତ ଥକା ନାଗିଛି ଜଣାପଡ଼ୁଛି। ହଉ, ଯଦି ତୋତେ ଥକା ଲାଗୁଛି, ତୁ ଗୋଟେ କାମ କର, ମୋ ଗୋଡ଼ ହାତ ଟିକେ ଚିପି ଦେ। ସେଇଠୁ ମୁଁ ଜାଣିଲି ନା, ଏ ପ୍ରଭୁ ମୋର ସାଙ୍ଗରେ ସବୁବେଳେ ଅଛନ୍ତି। ସେବେଠାରୁ ମୋର 10 12 ବର୍ଷରୁ ଆସି ବର୍ତ୍ତମାନ 35 ପ୍ଲସ୍, ଆଜି ପର୍ଯ୍ୟନ୍ତ ମୋର ସେ ମୁଣ୍ଡବିନ୍ଧା ନାହିଁ, ସେ କଷ୍ଟ ନାହିଁ। ଏମିତି ପୁଣି ଥରେ ଟାଇଫଏଡ଼୍ ଜ୍ୱର ମୋର ହୋଇଥାଏ, କିନ୍ତୁ 10-12 ଦିନ ପାଖରେ ବିଶେଷ ମୋର ଟଙ୍କା ପଇସା ନାହିଁ, ମୁଁ ଟିକେ ଅଭାବିକ, କିନ୍ତୁ କ'ଣ କରିବି, ଏମିତି ପଡ଼ି ପଡ଼ି ଜ୍ୱର ସପ୍ତାହ ପରେ କିଛି ଟଙ୍କା ଯୋଗାଡ଼ କରି ଡକ୍ଟର ପାଖକୁ ଗଲି, ବ୍ଲଡ଼ ଟେଷ୍ଟ କଲି, ଟାଇଫଏଡ଼୍ ବାହାରିଲା। ଟାଇଫଏଡ଼୍ ବାହାରିଲା ପରେ ଯେଉଁ ମେଡ଼ିସିନ ଡକ୍ଟର ଲେଖିଦେଲେ, ସେ ମେଡ଼ିସିନ ବହୁତ ପାୱାରଫୁଲ୍। ସକାଳୁ ଗୋଟେ ଫାଷ୍ଟ ଖାଇକି କିଛି ଖାଦ୍ୟ ଖାଇସାରିଲା ପରେ ପ୍ରବଳ ମୁଣ୍ଡ ବୁଲେଇଲା, ଆଉ ଉଠି ପାରିଲି ନାହିଁ। ପୁଣି ଦିନ ଗୋଟେରେ ପୁଣି ଆଉ ଗୋଟେ ଖାଇଲି, ଆଉ ଦିନ ଯାକ ଆଉ ଉଠି ବସି ପାରିଲି ନାହିଁ, ପ୍ରବଳ ମୁଣ୍ଡ ବୁଲାଉଥାଏ। ସେ ମେଡ଼ିସିନ ଯାକ ଥୋଇଦେଲି। ମୁଁ କହିଲି, ପ୍ରଭୁ ତୁ ହିଁ ମୋର ଭରସା, ମୁଁ ଆଉ ଏ ମେଡ଼ିସିନ ଖାଇପାରିବିନି, ମୁଁ ଭଲ ହେଲେ ବି ନହେଲେ ନାହିଁ। ମୁଁ ମେଡ଼ିସିନ ତକ ଆଉ ଖାଇନାହିଁ, ମାତ୍ର 2ଟା ଟାବଲେଟ୍, ଟାଇଫଏଡ଼୍ ଜ୍ୱର ମୁଁ ଭଲ ହେଇଛି। ଅନେକ କିଛି ମୋର ପ୍ରଭୁଙ୍କ ପାଇଁ ଅନୁଭୂତି ଅଛି, କିନ୍ତୁ ମୁଁ କହିବା ଅବସ୍ଥାରେ ନାହିଁ। ପ୍ରଭୁ ମୋର ଯେତେବେଳେ ଡାକିଲେ ମଧ୍ୟ ସବୁବେଳେ ସାଥେ ସାଥେ ମୋର ଅଛନ୍ତି। ଲୋକମାନେ କହିଲେ, ସବୁ ଗାଉଁଲି ଲୋକମାନେ କହିଲେ, ଦେଖିଲ ଏବେ ତାଙ୍କ ବାବା ବାବା ହେଉଥିଲେ, ପ୍ରଭୁ ପ୍ରଭୁ ହେଉଥିଲେ, ଏବେ ଜେଲରେ ଚକି ପେଶୁଛନ୍ତି। କିନ୍ତୁ ମୁଁ ଜାଣିଛି ମୋ ପ୍ରଭୁ ଚୌଦ୍ୱାର ଶ୍ରୀମନ୍ଦିରରେ ପ୍ରଭୁ ଅଛନ୍ତି। ଯେ ମୁହୂର୍ତ୍ତରେ ଡାକିଲେ ପ୍ରଭୁ ସାଙ୍ଗରେ ଛିଡ଼ା ହେଇଛନ୍ତି ପ୍ରଭୁ।